ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜକୁ କ୍ଲିନ୍ ସୁଇପ୍ କରିବା ପରେ ଟିମ୍ ଇଣ୍ଡିଆ ଏକ ବଡ଼ ସଫଳତା ହାସଲ କରିଛି। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ପଏଣ୍ଟ ଟେବୁଲରେ ଏବେ ଭାରତ 12 ଅଙ୍କ ହାସଲ କରି ଫାଇନାଲ ଖେଳିବା ନିମନ୍ତେ ନିଜର ଆଶା ବଢ଼ାଇ ଦେଇଛି। ଦ୍ୱିତୀୟ ଟେଷ୍ଟରେ ଭାରତ ବାଂଲାଦେଶକୁ 7 ୱିକେଟରେ ପରାସ୍ତ କରି ରୋହିତ ଶର୍ମାଙ୍କ ନେତୃତ୍ୱରେ ଭାରତୀୟ ଦଳ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କାକୁ ଏକ ବଡ଼ ଝଟକା ଦେଇଛି। କାନପୁର ଟେଷ୍ଟରେ ବର୍ଷା ବାଧକ ସାଜିଥିଲା ହେଁ ଶେଷ 2 ଦିନରେ ବାଜି ପଲଟି ଯାଇଥିଲା। ଏହା ପୂର୍ବରୁ ଭାରତ ପ୍ରଥମ ଟେଷ୍ଟରେ 280 ରନରେ ବିଜୟୀ ହୋଇଥିଲା। ଦ୍ୱିତୀୟ ଟେଷ୍ଟରେ ବିଜୟ ପାଇଁ ବାଂଲାଦେଶ ପକ୍ଷରୁ ଧାର୍ଯ୍ୟ 95 ରନକୁ ଭାରତୀୟ ଦଳ ସହଜରେ ହାସଲ କରିନେଇଥିଲେ। ତୃତୀୟ ଓଭରରେ ଅଧିନାୟକ ରୋହିତ ଶର୍ମା 8 ରନ୍ କରି ଆଉଟ୍ ହୋଇଥିବା ବେଳେ ଶୁଭମନ ଗିଲ୍ କେବଳ 6 ରନ୍ କରି ପ୍ୟାଭିଲିୟନ ଫେରିଥିଲେ। ଏହାପରେ ବିରାଟ କୋହଲି 29 ରନ୍ ଓ ଯଶସ୍ୱୀ ଜୟସ୍ୱାଲ 51 ରନ୍ ସଂଗ୍ରହ କରି ଦଳକୁ ବିଜୟୀ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସୂଚନାଯୋଗ୍ୟ ଯେ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ଭାରତ ତଳକୁ ଅଷ୍ଟ୍ରେଲିଆ ଓ ଶ୍ରୀଲଙ୍କା ରହିଛନ୍ତି। ଟେବୁଲରେ ଏବେ ଭାରତ 98 ପଏଣ୍ଟ ସହ ଶୀର୍ଷରେ ରହିଥିବା ବେଳେ ଅଷ୍ଟ୍ରେଲିଆ 90 ପଏଣ୍ଟ ସହ ଦ୍ୱିତୀୟରେ ଓ ଶ୍ରୀଲଙ୍କା 60 ପଏଣ୍ଟ ସହ ତୃତୀୟ ସ୍ଥାନରେ ରହିଛି। ଆଗକୁ ଭାରତ ପ୍ରତିପକ୍ଷ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ବିପକ୍ଷରେ 2023-2025 ଡବ୍ଲ୍ୟୁଟିସି ସିଜନ ପାଇଁ ମାତ୍ର ଆଠଟି ମ୍ୟାଚ୍ ଖେଳିବ। ଫାଇନାଲରେ ସ୍ଥାନ ପକ୍କା କରିବାକୁ ହେଲେ ଭାରତକୁ ପାଞ୍ଚଟିରେ ଜିତିବାକୁ ପଡ଼ିବ ବୋଲି ଆକଳନ କରାଯାଇଥିଲା। ତେବେ ବାଂଲାଦେଶ ବିପକ୍ଷ ଟେଷ୍ଟ ସିରିଜ ଜିତିବା ପରେ ଭାରତ ପାଇଁ ଏହି ଲକ୍ଷ୍ୟ ସହଜ ହେବ ବୋଲି ଅନୁମାନ କରାଯାଉଛି।